ସେ ଗାଡ଼ିଟାକୁ ଅଟକେଇଲେ। ଭାଇ ଯେମିତି ଗାଡ଼ି ରଖିଲେ, ସେ ଭାଇଙ୍କୁ ଟାଣି ନେଇଗଲେ, ଗାଡ଼ି ପଡ଼ିଗଲା। ମୋତେ ଗିରିଜା ଟାଣି ଟାଣି ନେଇଗଲା। ତା ସାଙ୍ଗମାନଙ୍କୁ ସେ ସମୟରେ ଡାକୁଥିଲା, ଗାଡ଼ି ଆଣ, ମୋତେ ଉଠେଇକି ନେଇଯିବାର ଥିଲା। ମୁଁ ଚିଲେଇବାରୁ ବାଟୋଇ ଲୋକ ମୋତେ ଯାଇକି ଗିରିଜାକୁ ଅଟକେଇଲେ। ସେତିକିବେଳେ ଭାଇଙ୍କ ପାଖକୁ ଚାରି ପାଞ୍ଚ ଜଣ ପଳେଇଲେ। ଗିରିଜା ଆଉ ତା ସାଙ୍ଗମାନେ ଯିବା ଫଳରେ ମୁଁ ନିଜକୁ ବଞ୍ଚେଇକି ଦୌଡ଼ି ଦୌଡ଼ି ସ୍କୁଲକୁ ପଳେଇ ଆସିଲି। ଆସିବା ବେଳେ ବି ମୋତେ ତା ସାଙ୍ଗ ଉଠେଇକି ନେଇଯାଉଥିଲା। ମୁଁ କଳବଳ କୌଶଳ କିନ୍ତୁ ଖସିକି ପଳେଇ ଆଇଲି। ମୋ ଚପଲ ଫପଲ ସେଇଠି ପଡ଼ିଛି ବାଟରେ।
ଏ ଗିରିଜା କିଏ? ଆପଣ କଣ ପାଇଁ ସବୁ ଘଟଣା ଘଟିଛି?
ଗିରିଜା ଜନସେବା କେନ୍ଦ୍ରରେ କାମ କରେ। ମୁଁ ସେଇଠି ଜେରକ୍ସ ଫେରକ୍ସ କରିବାକୁ ଯାଏ, କମ୍ପ୍ୟୁଟର ବି ଶିଖିବାକୁ ବେଳେବେଳେ ଯାଏ। ସେ ଫ୍ରଡ଼୍ କରି ଗୋଟେ ସାଇନ୍ ନେଇଯାଇଛି ପ୍ଲେନ୍ ପେପରରେ, କୋର୍ଟରୁ ଗୋଟେ ଆଫିଡେଭିଟ୍ ବାହାର କରିଦେଇଛି, ଯେଉଁଥିରେ ଲେଖା ହେଇଛି ମୁଁ ତାର ସ୍ତ୍ରୀ, ଆଇନ ବୈଦିକ ରୀତିରେ ବାହାଘର ହେଇଛି, କିନ୍ତୁ ପ୍ରକୃତରେ ବାହାଘର ଆମର ହେଇନି। ସେଇଥିପାଇଁ ସେ ଜୋର ଜବରଦସ୍ତି, ମୋର ଇଚ୍ଛା ନାହିଁ, ସେ ମୋତେ ବାଧ୍ୟ କରୁଛି ତାଙ୍କ ଘରକୁ ଯିବା ପାଇଁ।
ଏବେ ଆଗରୁ କଣ ଏଭଳି କିଛି ଘଟଣା ଘଟିଛି ସେଠି?
ହଁ, ଏ ପୂର୍ବରୁ ବି ଏମିତି ଘଟିଛି। ବାଟରେ ଆସିଲା ବେଳେ ହଇରାଣ କରେ, ଡରାଏ ଧମକାଏ, ତୋ ଭାଇକୁ ମାରିଦେବି, ଘର ପୋଡ଼ିଦେବି, ଘରୁ ଉଠେଇ ଆଣିବି।
ସେଥିପାଇଁ ଆପଣ ପୋଲିସର ସହାୟତା ନେଇଛନ୍ତି?
ମଠ ପାଖରେ, ଖଣ୍ଡାଛକ ମଠ ପାଖରେ ମୋତେ ଗିରିଜା ଶଙ୍କର ମହାନ୍ତି ଓ ତାର ସାଙ୍ଗ ଚାରି ପାଞ୍ଚ ଜଣ ସନ୍ତ୍ରାସବାଦୀ ଭଳି ମୁହଁରେ କପଡ଼ା ଗୁଡ଼େଇ, ଯେଉଁଭଳି କାହାକୁ ଚିହ୍ନି ନ ହେବ, ସେମାନେ ସବୁ ଆସି ଆମକୁ ରାସ୍ତାରେ ଅଟକାଇଲେ। ଆମେ ଗାଡ଼ି ସ୍ଲୋ କରିବାରୁ ହଠାତ୍ ଗାଡ଼ିକୁ ଜୋରଜବରଦସ୍ତ ପେଲି ଦେଇ ଗାଡ଼ି ଚାବି ନେଇଯାଇଛନ୍ତି। ଗାଡ଼ି ଚାବି ଦେଇନାହାନ୍ତି। ମୋତେ ରାସ୍ତା ତଳକୁ ପେଲି ପେଲି ମାରଧର କଲେ ଏବଂ ଭଉଣୀକୁ ଗିରିଜା ଶଙ୍କର ମହାନ୍ତି ଟାଣି ନେଲା ଏବଂ ତାଙ୍କ ଚେନ୍ ଫେନ୍ ଛିଣ୍ଡେଇ ଦେଇଛନ୍ତି। ପଇସା ପତ୍ର ବି ଆମଠାରୁ ନେଇଯାଇଛନ୍ତି। ଜୀବନ ବଞ୍ଚାଇବା ପାଇଁ ସେ କଳବଳ କୌଶଳେ ଖସିକି ସ୍କୁଲକୁ ଦୌଡ଼ି ପଳେଇ ଆସିଲେ ଏବଂ ବାଟୋଇ ଲୋକ ଦୁଇ ଜଣ ପାଟିତୁଣ୍ଡ କରିବାରୁ ତାର ସାଙ୍ଗସାଥିମାନେ ଛାଡ଼ି ଛୁଡ଼ି ପଳେଇଲେ ଏବଂ ମୁଁ ରାସ୍ତା କଡ଼ରୁ ଆସି ଗିରିଜା ଶଙ୍କରକୁ ପାଟିତୁଣ୍ଡ କରିବାରୁ ସିଏ ମଧ୍ୟ ଛାଡ଼ିକି ପଳେଇଲେ ଏବଂ ଗାଡ଼ି ପଡ଼ିଥିଲା, ଅଲଗା ଲୋକ ଗାଡ଼ି ଚାବି ଆଣି ଗାଡ଼ି ଆମେ ନ ଧରିକି ମଧ୍ୟ ଥାନାରେ ଏଫଆଇଆର୍ କରିଥିଲୁ, ବରୁଆ ଥାନାରେ ଏଫଆଇଆର୍ କରିଥିଲୁ, କୋର୍ଟରେ ଏଫଆଇଆର୍ କରିଥିଲୁ।